ତେଲ ପକାଇବାକୁ ଆସି ଫେରିଗଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଚାଉଳିଆଗଞ୍ଜ କୁମାର ସର୍ଭିସ ପେଟ୍ରୋଲ ପମ୍ପରେ। ଆଜି ସକାଳୁ ବହୁ ଲୋକେ ପେଟ୍ରୋଲ ପକାଇବାକୁ ଆସିଥିଲେ, ହେଲେ ଟାଙ୍କି ବନ୍ଦ ଥିବାରୁ କର୍ମଚାରୀମାନେ ଲୋକଙ୍କୁ ଫେରାଇ ଦେଇଥିଲେ। ତେବେ କର୍ମଚାରୀମାନଙ୍କ ବେତନ ବୃଦ୍ଧି କରିବା, ମାସିକ ନିର୍ଦ୍ଦିଷ୍ଟ ଛୁଟି ଆଦି ଦାବି ରଖିଥିଲେ। ପେଟ୍ରୋଲ ପମ୍ପ ମାଲିକ ବିନା କୌଣସି କାରଣରେ ଦୁଇ ଜଣ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରି ଛଟେଇ କରିଦେଇଥିବା ଅଭିଯୋଗ ହୋଇଛି। ଏଗୁଡ଼ିକ ସବୁ ଦାବି ରଖିଛନ୍ତି କର୍ମଚାରୀ। ସବୁ ସମସ୍ୟାର ସମାଧାନ କରି ନ୍ୟାୟ ପ୍ରଦାନ କରିବାକୁ ସବୁ କର୍ମଚାରୀ ଏକତ୍ରିତ ହୋଇ ଦାବି କରିଛନ୍ତି। ତେବେ ମାଲିକଙ୍କ କହିବା କଥା, ପାଖାପାଖି କିଛି ପେଟ୍ରୋଲ ପମ୍ପ ରହିଛି, ତେଣୁ ତାହା ପୁଣି ପେଟ୍ରୋଲ ଟାଙ୍କି ମଧ୍ୟରେ ପ୍ରତିଯୋଗିତା ରହୁଛି। ତେଣୁ ପେଟ୍ରୋଲ ଏବଂ ଡିଜେଲ ବିକ୍ରି କରିବା ଉପରେ ସବୁ କର୍ମଚାରୀଙ୍କୁ ଟାର୍ଗେଟ ଦିଆଯାଇଛି। ତେବେ କର୍ମଚାରୀଙ୍କ ବେତନ ବୃଦ୍ଧି ସମସ୍ୟା ଖଣ୍ଡନ କରିଛନ୍ତି କୁମାର ସର୍ଭିସ ପେଟ୍ରୋଲ ପମ୍ପ ମାଲିକ।
ଉପରେ ଆମେ ଗୁରୁତ୍ୱ ଦଉଛୁ। ଆମ ପିଲାଙ୍କୁ କହୁଛୁ ବା ଏଠି ଆମେ ଯାହାକୁ ହେଲ୍ପ କରି କାଉଣ୍ଟରରେ ବସେଇଛୁ ଯେ ତମେ ଆର ଉପରେ ଗୁରୁତ୍ୱ ଦେବା ଉଚିତ। ଗୁରୁତ୍ୱ ନଦେଲେ ଆଜ୍ଞା କ'ଣ ହବ? ଅନୁଷ୍ଠାନ ନଷ୍ଟ ହେଇଯିବ। ବାସ୍, ସେ ତାଙ୍କର କ'ଣ ଉଠିଲେ, ବାହାରେ ଯାଇକି କ'ଣ କଥାବାର୍ତ୍ତା ହେଲେ। ମୁଁ ତ ଆଜ୍ଞା ସ୍ତମ୍ଭୀଭୂତ ହଉଛି। କିଛି କରିନାହାନ୍ତି। କର୍ମଚାରୀ କଥାବାର୍ତ୍ତା କଲେ, ସିଏ କାହିଁକି ତେଲ ଦେବା ପାଇଁ ବର୍ତ୍ତମାନ କେତେ ସମୟ ହେଲା ବନ୍ଦ କରିଛନ୍ତି? ବନ୍ଦ କରିଛନ୍ତି। ଆମେ ତାଙ୍କଠୁ ଶୁଣିବୁ। ତାହାର ଯାହା ମୋର ତାଙ୍କୁ ଜବାବ ଦେବା କଥା ଦବୁ ଆଜ୍ଞା। ଅନୁଷ୍ଠାନ ଚାଲିବ, ସାଧାରଣ ଜନସାଧାରଣ ଉପକୃତ ହେବେ।
ଦି ବିନାୟକର କେତେ ଗ୍ରୋଥ୍ ବଢ଼ିଯାଇଛି, ଆମର ସେଟା ସ୍ଲୋ କମ୍ ଅଛି, ମାନେ ସେଲ୍। ସେଥିପାଇଁ ଆମ କ୍ୟାସିୟରକୁ ପ୍ଲସ୍ ମୋତେ ବି ପଚାରିବୁ ଯେମିତି ଆଉ ଯେ କାହିଁକି ଗ୍ରୋଥ୍। ତ ଆମେ କ'ଣ କରୁ? କଷ୍ଟମର ଆସିଲା ମାନେ ଆମେ ତ ତେଲ କହୁଛୁ, ଯାହା କରୁ 50% ଯେଉଁ ଗଭର୍ଣ୍ଣମେଣ୍ଟ ଅନୁସାରେ ସେତିକି ସାଲାରୀ ଦେଉଛନ୍ତି।
ଛୁଟି ଆପଣ ଦେଉନାହାନ୍ତି ବୋଲି କମ୍ପ୍ଲେନ୍ କରୁଛନ୍ତି।
ଛୁଟି ଯାହା ରିକ୍ୱାରମେଣ୍ଟ ଅଛି ଦିଆହେବ, ନହେଲେ ତ ନାହିଁ। ଯାହା ଦରକାର ଅଛି ଛୁଟି ଯାଆନ୍ତୁ, ନହେଲେ ବି ଆବଶ୍ୟକତା।
ତେଲ ଦଉଥିଲି କଷ୍ଟମରକୁ, ମୁଁ କିନ୍ତୁ ଜାଣିନାହିଁ କ'ଣ ପାଇଁ। ମୁଁ ବାବୁଙ୍କୁ ବି ପଚାରିଲି, ମୋତେ ସେଠୁ ପରଦିନ ଡ୍ୟୁଟି ଦେଲେନି। ମୁଁ ତାପରେ ପଚାରିଲି, ମୁଁ କହିଲି କ'ଣ ପାଇଁ ମୋତେ ବସେଇଛ? ନା, ତମକୁ କିଛି ଉତ୍ତର ଦିଆଯିବ ନା, ତମ ହିସାବ ନେଇ ତମେ ପଳା। ତାପରେ ବି ମୁଁ ଗୋଡ଼ ରହିଲି। ମୁଁ ବାବୁ, ମୋର ଭୁଲ ହେଇଯାଇଛି, କ'ଣ କରିଛି? ତଥାପି ମୋତେ ସେଠି ମାନେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ, ଗେଟ୍ ଆଉଟ୍, ମୋ ଦୁଆରୁ ବାହାରି ଯା। ଆଜ୍ଞା, କେଉଁ କାମ ନ କରୁ, କେଉଁ କାମ ଆମେ ନ କରୁଛୁ ବାବୁଙ୍କର କହିଲେ?
ଆପଣ
ଅଧିକା ଆଜ୍ଞା ଲୋକଙ୍କ ଉପରେ ବିଶ୍ୱାସ, ବୁଝିପାରିଲେ? ଲୋକଙ୍କ ଉପରେ ଡିପେଣ୍ଡ କରିବ। ଲୋକ ସେପଟେ ପକେଇବେ କି ଏପଟେ ପକେଇବେ, ଆପଣ ଓମ୍ପିରେ ପକେଇବେ କି ନୂଆ ବଜାରରେ ପକେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ ନା। ଧର ଏଠି ଭିଡ଼ ଅଛି, ଆପଣ ଓମ୍ପି ପଳେଇଲେ, ଓମ୍ପିରେ ଭିଡ଼ ଅଛି, ଶିଖରପୁରରେ ପକେଇଲେ।
ଠିକ୍ ଅଛି।
ତ ଆଜ୍ଞା, ଆମେ ଦେଖିଲା ବେଳକୁ କର୍ମଚାରୀମାନେ ସବୁ ଧାରଣା ବସୁଛନ୍ତି। କ'ଣ ନା ଆମେ ଷ୍ଟ୍ରାଇକ୍ କରୁଛୁ। କିଭଳି ଷ୍ଟ୍ରାଇକ୍? ନା ଆମ ଦରମା ବଢ଼ୁନାହିଁ। ଆଜ୍ଞା, ଇଏ କି ଯୁକ୍ତିଯୁକ୍ତ? ଅବିକା ଆମେ ହଇରାଣ କରିବୁ, ଯାତ୍ରୀମାନେ ମେଡ଼ିକାଲ ନେଇକି ଯିବୁ, ବାଦାମା ନେଇକି ଯିବୁ, କିଭଳି ଯାତ୍ରୀ ହଇରାଣ କରୁଛୁ? ଆମେ ଜବାବ ଦେବୁ କ'ଣ? ଆଉ ଷ୍ଟେସନ ତେଲ ନାହିଁ ମାନେ ଆମ ଆଗ ସୂଚନା ନାହିଁ ଆଜ୍ଞା ଆମ ପାଖରେ। ଏ ଡବଲ ଇଞ୍ଜିନ୍ ସରକାର, ଏ ତେଲ ମାନେ କେନ୍ଦ୍ର ସରକାର ଦାୟିତ୍ୱ। ଏ କ'ଣ ପାଇଁ ତେଲ ବନ୍ଦ କରାଯାଇଛି? ତେଲ ନାହିଁ, ଗ୍ୟାସ୍ ନାହିଁ, କିଭଳି ଆମେ ଚଳିବୁ? କ'ଣ ଆମେ ଯାତ୍ରୀମାନେ ହଇରାଣ କରିବୁ? ଆମେ ହଇରାଣ କରୁଛୁ।
ତେଲ ନଥିବା କାରଣ ତ ମୁଁ ଏକ୍ଜାକ୍ଟଲି କହିପାରିବିନି। କିଛି ଲୋକ ବସିଛନ୍ତି, ମୁଁ ଦେଖୁଛି ଏଠି ଷ୍ଟ୍ରାଇକ୍ରେ। ତେଣୁ ମୁଁ ସେ ବିଷୟରେ କିଛି କର୍ମଚାରୀ ବସୁଛନ୍ତି, ଡ୍ରେସ୍ ପିନ୍ଧି ବସିଛନ୍ତି।
ବସୁଛନ୍ତି?
ଆଚ୍ଛା, ମୁଁ ଏଠି ସବୁଦିନ ତେଲ ପକାଏ। ଚାଉଳିଆଗଞ୍ଜରେ ଏଟା ଗୋଟେ ମୁଖ୍ୟ ଆପଣଙ୍କର ତେଲ ଟାଙ୍କି। ତେଣୁ ଆମେ ଯିବା ଆସିବା ରାସ୍ତାରେ ଯେହେତୁ ଅଛି, ସହଜରେ ଆମେ ତେଲ ପକାଇ ଯାଉ। ତେଣୁ ଏହାର କ'ଣ ସମସ୍ୟା ହେଇଥିବ ମୁଁ ସେ ବିଷୟରେ ଜାଣିନାହିଁ। ତେଣୁ ହୁଏତ ସେ ସମସ୍ୟାର ସମାଧାନ ଉପରେ ଷ୍ଟେପ୍ ନିଆଯିବା ଉଚିତ ଆଉ।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।